ଆଜିର ସଚେତନ ଶିଶୁ ହସିଲେ ଦୁନିଆ ହସିବ। ଆଜିର ଶିଶୁ କାଲିର ଭବିଷ୍ୟତ, ଉତ୍ତମ ନାଗରିକ ରୂପେ ପରିଗଣିତ ହେବ। ଏସବୁ ଶୋଭା ପାଉଛି କେବଳ ଆମମାନଙ୍କ ମୁଖରେ। ଶିଶୁ ଶ୍ରମିକ, ଶିଶୁ ଭିକ୍ଷାବୃତ୍ତି, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ଏହା ଶତ ଚେଷ୍ଟା ପରେ ବି କେବେ ବନ୍ଦ ହୋଇଛି ନା ହୋଇପାରିବ? ଧନିକ ଶ୍ରେଣୀର ଲୋକଙ୍କର ପ୍ରାଦୁର୍ଭାବ ସବୁଦିନ ରହିଛି, ରହିବ। ଅନେକ ଶିକ୍ଷିତ ପରିବାର ରହିଛି, ପୁଅ ଝିଅଙ୍କ ମଧ୍ୟରେ ଆଜି ବି ଅନେକ ପାର୍ଥକ୍ୟ। ଏକରୁ ଅଧିକ କନ୍ୟା ଜାତ ହେଲେ ତାର ହତ୍ୟା କରିବାକୁ ବି ପଛଉନାହାନ୍ତି। କିଏ ପାଉଁଶ ଗଦାରେ ଫିଙ୍ଗିଲା ତ କିଏ ଅଳିଆ ଗଦାରେ। ମାଆର ମମତା ବିଳାପ କଲେ ବି ତାହା କାହା କାନକୁ ଶୁଭେନି। କିଏ ଶୁଣିବ? ଯୁଗେ ଯୁଗେ ନାରୀ ପରାଧୀନ। ଯେଉଁ ଘରେ ତାର ଅର୍ଥି ଉଠିଥାଏ, ସେଇ ଘରକୁ ସେ ନିଜର ବୋଲି କହିପାରେ ନାହିଁ। ସ୍ୱର ଉତ୍ତୋଳନ କରିବା ପାଇଁ ତା ପାଖରେ ନଥାଏ ସାହସ। ସମ୍ମାନହାନିର ଦାୟୀ ଦେଇ ଅନେକ ଭୁଲ ପଦକ୍ଷେପ ପାଇଁ ସମ୍ମତି ଜଣାଇଥାଏ। ଅନେକ ଧାରା ଲାଗୁ କରାଯାଇଛି ଶିଶୁ ଅଧିକାର ଉପରେ, ହେଲେ କିଏ ତାର ସଦ୍ବ୍ୟବହାର କରୁଛି? ଏସବୁ ପାଇଁ ଦାୟୀ ଆଜିର ପ୍ରତ୍ୟେକ ନାଗରିକ। ସଚେତନତାର ଅଭାବ। ପ୍ରତ୍ୟେକ ଲୋକ ସଚେତନ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। ଅନେକ ଝିଅଙ୍କ ସ୍ୱପ୍ନ ସତ ହୋଇପାରନ୍ତା, ଯାହାର ଜଳନ୍ତା ଉଦାହରଣ ରୀମା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ଗୁଣ ସବୁ ପିଲାଦିନୁ ବାରି ହୋଇ ପଡୁଥାଏ। ପାଠପଢ଼ାରେ ଆଗ୍ରହ, ମଧୁର ବଚନ, ଗୁରୁଜନଙ୍କ କଥା ମାନିବା, ଶ୍ରେଣୀରେ ସବୁଦିନ ପ୍ରଥମ, ଶିକ୍ଷକଙ୍କର ଅତି ପ୍ରିୟ। ଘରର ଅବସ୍ଥା ପାଇଁ ଅଧିକାଂଶ ଦିନ ବିଦ୍ୟାଳୟରେ ଅନୁପସ୍ଥିତ। ବହୁ କଷ୍ଟ କରି ପରୀକ୍ଷା ଦେଇଥାଏ, ସେଥିରେ ବି ସେ ପ୍ରଥମ ସ୍ଥାନ ଅଧିକାର କରେ। ତା ତଳକୁ ଆହୁରି ଦୁଇ ଭଉଣୀ, ସେମାନଙ୍କର ଦାୟିତ୍ୱ ବି ରୀମା ଉପରେ। ବାପା ମା ଦୁହେଁ ମୂଲ ଲାଗିଗଲେ ସେ ହୁଏ ନିରୁପାୟ। ସମୟ କାହାକୁ ଅପେକ୍ଷା କରେନି, ତା ବାଟରେ ସେ ଚାଲିଯାଏ। ଏମିତିରେ ସପ୍ତମ ପର୍ଯ୍ୟନ୍ତ ବହୁ କଷ୍ଟରେ ପଢ଼ିଲା। ଖାଦ୍ୟ, ବସ୍ତ୍ର, ବହି ସବୁ ମାଗଣାରେ ପାଇ ସୁଦ୍ଧା ସଚେତନ ନୁହନ୍ତି ବାପା ମା। ମାନସିକତାର ନାହିଁ ପରିବର୍ତ୍ତନ। ରୀମାର ଘର ବିଦ୍ୟାଳୟ ନିକଟରେ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ହଠାତ୍ ଶ୍ରେଣୀରେ ରୀମାର ଅନ୍ୟମନସ୍କ ଦେଖି ଗୁରୁଜୀ ତାକୁ ପାଖକୁ ଡାକି ପଚାରିଲେ, "କିରେ ରୀମା, ପାଠ ବୁଝିପାରୁନୁ କି? ମନ କାହିଁକି ଦୁଃଖ?" ହଠାତ୍ ରୀମାର ଆଖିରୁ ଅଜାଣତରେ ଦୁଇଧାର ଲୁହ ବୋହି ଯାଇଥିଲା। ଅନେକ ଚେଷ୍ଟା ପରେ ବି ସାର୍ ବିଫଳ ହୋଇଥିଲେ। ତାକୁ ବୁଝେଇ କହିଲେ, "ହଉ ବସ୍।" ତାର କାରଣ ଜାଣିବା ପାଇଁ ଶିକ୍ଷକ ଅନ୍ୟ ପିଲାଙ୍କ ହାତରେ ତାର ବାପା ମାଆଙ୍କୁ ଡାକିଥିଲେ। ତା ପରଦିନ ବିଦ୍ୟାଳୟରେ ରୀମା ତା ବାପା ମାଆଙ୍କୁ ଦେଖି ଆଚମ୍ବିତ ହୋଇଥିଲା। ଖୁସି ବି ଥିଲା, ଦୁଃଖ ବି ଥିଲା। ମା ବାପାଙ୍କଠାରୁ ଗାଳି ଶୁଣିବାର ଭୟ, ଅନ୍ୟ ପକ୍ଷରେ ବାପା ମାଆଙ୍କଠୁ ସତ ଶୁଣିଲେ ହୁଏତ ତା ଭାଗ୍ୟର ପରିବର୍ତ୍ତନ ହେବ, ତା ସ୍ୱପ୍ନ ହୁଏତ ପୂରଣ ହେବ, ଏମିତି ଭାବି ଚାଲିଥାଏ। ସାର୍ ମଧ୍ୟ ବାପା ମାଆଙ୍କ ସହ ଆଲୋଚନା କଲେ। ରୀମାକୁ ଏତିକି କହିଲେ, "ତୋର ଆଉ ଡରିବାର ନାହିଁ, ମୁଁ ତୋ ବାପା ମାଆଙ୍କୁ ବୁଝାଇ ଦେଇଛି।" ରୀମାର ଖୁସି ସେଦିନ କହିଲେ ନ ସରେ। କ୍ଷଣିକ ପାଇଁ ସେ ସେହି ସ୍ୱପ୍ନରେ ମଜି ଯାଇଥିଲା। ହେଲେ ସେ ଖୁସି ବି, ସେ ସ୍ୱପ୍ନ ସେ ଚେଇଁଥିବା ଅବସ୍ଥାରେ ଦେଖିଥିଲା, ଯାହା କେବେ ସତ ହୁଏ ନାହିଁ, ପାଣି ଫୋଟକା ପରି ମିଳାଇ ଯାଇଥିଲା। ବାପା ମା ତାଙ୍କ ଜିଦ୍ରେ ଅଟଳ ଥିଲେ। ଅଦିନିଆ କାଳବୈଶାଖୀରେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ଗ୍ରୀଷ୍ମ ଛୁଟି ସରିଲା। ବିଦ୍ୟାଳୟକୁ ଗୁରୁଜୀ ଆସିବା ବେଳେ ନିଜ ଆଖିରେ ଯାହା ଦେଖିଲେ, ତାହା ସେ ବିଶ୍ୱାସ ବି କରିପାରିଲେନି। ସେଦିନ ରୀମା ଆଖିରୁ ଦୁଇଧାର ଲୁହ ବହିଯାଇଥିଲା। ଆଜି ଗୁରୁଜୀ ଆଖିରୁ ଲୁହଧାର ବହିଯାଉଛି। ପାଖକୁ ଡାକି ଏତିକି କହିଲେ, "ମୁଁ ତୋ ପାଇଁ କିଛି କରିପାରିଲିନି।" ଏଠି ରକ୍ଷକ ସାଜେ ଭକ୍ଷକ। କେମିତି ରୋକାଯାଇ ପାରିବ ଏ ବାଲ୍ୟ ବିବାହ? କିପରି ପରିବର୍ତ୍ତନ ହେବ ବାପା ମାଆଙ୍କର ମାନସିକତା? ହସି ଖେଳି ପାଠ ପଢ଼ିବା ସମୟରେ ଝିଅଟିଏ ଆଉ କାହା ଘରର ବୋହୂ ସାଜେ। ଗୋଟିଏ ଦଳ ପ୍ରତିବାଦ କଲେ ଅନ୍ୟ ଦଳ ଲୋଭରେ ବଶୀଭୂତ ହୋଇ ବିବାହ କାର୍ଯ୍ୟ ସମାପନ କରନ୍ତି, ଯାହା ହୋଇଥିଲା ରୀମା ସହ। ତେଣୁ ଏମିତି ନିୟମ ବାହାର କରାଯାଉ, କେବଳ ଝିଅର ସହମତିରେ ହିଁ ସେ ବିବାହ କରିବ। ତା ନହେଲେ ଏମିତି ଅନେକ ରୀମାର ପାଠପଢ଼ା ସ୍ୱପ୍ନ ସ୍ୱପ୍ନରେ ରହିବ। ଏହା ଏକ ପ୍ରକାରର ମାନସିକ ଦଣ୍ଡ ନୁହେଁ କି? ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଏଠି ଭୁଲ କାହାର ରହୁଛି?